କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ତେଲଙ୍ଗା ପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମର ପରମ ବୈଷ୍ଣବୀ ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ସୋମବାର ଥିଲା ଦ୍ୱିତୀୟ ଦିବସ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯାତ୍ରା ମହୋତ୍ସବ କମିଟିର ଚେୟାରମ୍ୟାନ୍ ଶେଷର ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଗ୍ରାମ୍ୟ କମିଟିର ଉପସଭାପତି ବିକ୍ରମ ଶତପଥୀ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର କୃପାସିନ୍ଧୁ ପଣ୍ଡା ମୁଖ୍ୟ ଅତିଥି, ପ୍ରେରଣାନନ୍ଦ ଦାସ, ମନୁଭାଇ ମୁଖ୍ୟ ବକ୍ତା, କମିଶନରେଟ୍ ପୋଲିସ ଜୋନ୍ 4 ACP ଚନ୍ଦନ ଘଡ଼େଇ, କଟକ ସଦର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରଖିଥିବା ସହିତ ଭାଇଚାରା ବଜାୟ ରଖିବା ପାଇଁ ପ୍ରତ୍ୟେକ ଗ୍ରାମର ସଭାପତି, ସମ୍ପାଦକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରତାପନଗରୀ, ଭାଣପୁର, ପାଇକସାହି, ଡାହାଳିବାଗ, ରାମନଗର, ତେଲଙ୍ଗାପେଣ୍ଠ ବଜାର କମିଟି, ନଛିପୁର, କାଜିପୁର, ଅମଣିଆଗୋରଡା, ଅଢ଼ଙ୍ଗଡିହ, କୋଠସାହି, କୁମ୍ଭରାଜପୁର, ନୂଆପାଟଣା, କାଜିପୁର, ସଇନ୍ଧା, ବାଲିସାହି, ବମ୍ଫକୁଦ, ମୁଗଭଙ୍ଗା, ନୂଆ କାଚରାମାଳ, ପୁରୁଣା କାଚରାମାଳ ଆଦି ଗ୍ରାମର ସମସ୍ତ ସଭାପତି, ସମ୍ପାଦକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଗ୍ରାମ୍ୟ ଉନ୍ନୟନ କମିଟିର ସମ୍ପାଦକ ଡକ୍ଟର ବିଜୟ ରାଉତରାୟ ଧନ୍ୟବାଦ ଦେଇଥିଲେ। ଏଥିରେ ନୂଆଗଡ଼ର ସମସ୍ତ ମୁରବୀ ଯୁବକମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଦୀପାଞ୍ଜଳି ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା, ବିଜୁ ମହିଳା ଜନତା ଦଳ ଉପସ୍ଥିତ ଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।